ସରୁନି ବିରୋଧୀ ନାଟ, ବାଜିଛି ମୋଦି ଛାଟ। ନେତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର, ଲଢ଼େଇ ପାଇଁ ରୁହ ପ୍ରସ୍ତୁତ। ଏଥର ରାଜନୀତିରେ ନୋ କମା, ନୋ ଫୁଲଷ୍ଟପ୍। ବିରୋଧୀଙ୍କୁ ସିଧା କାଉଣ୍ଟର। ଦୁର୍ନୀତି ବିରୋଧରେ ଆକ୍ସନ ପରେ ସବୁ ଦୁର୍ନୀତିଖୋର ନେତା ଗୋଟିଏ ମଞ୍ଚରେ ଏକାଠି ହେବା, ଅଦାଲତର ନିଷ୍ପତ୍ତି ଉପରେ ପ୍ରଶ୍ନ କରିବା ହାସ୍ୟାସ୍ପଦ ବୋଲି ଭାଷଣ ମାଧ୍ୟମରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଦୁର୍ନୀତିର ମୂଳକୁ ଦୋହରାଇ ଦେଇଛୁ। ପିଏମ୍ଏଲ୍ଏ ଅଧୀନରେ କଂଗ୍ରେସ ଶାସନ ସମୟରେ 5000 କୋଟି ଜବତ ହୋଇଥିଲା, କିନ୍ତୁ ବିଜେପି ଶାସନ ସମୟରେ 10,000ରୁ ଅଧିକ କୋଟି ଜବତ ହୋଇଛି। 1984ରେ ବିଜେପିରେ କେବଳ ଦୁଇ ଜଣ ସାଂସଦ ଥିଲେ। ଏଥିରେ ସେ ହତାଶ ନ ହୋଇ ଆଗେଇ ଚାଲିଥିଲା, ଯାହାର ପରିଣାମ 2019ରେ ବିଜେପି 303 ଆସନରେ ଏକାକୀ ନିର୍ବାଚନ ଜିତିଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦିନ ଥିଲା କଂଗ୍ରେସ ନେତାମାନେ କହୁଥିଲେ ସେମାନେ ଜନସଂଘକୁ ଫିଙ୍ଗିଦେବେ। ଆଜିର କଂଗ୍ରେସ କହୁଛି, ମୋଦି ଆପଣଙ୍କ କବର ଖୋଳାଯିବ। ଜନସଂଘ ଏବଂ ବିଜେପିକୁ ଧ୍ୱଂସ କରିବାକୁ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ଶେଷରେ ବିରୋଧୀ ଚିତ୍ପଟାଙ୍ଗ ମାରିଛନ୍ତି। ପାର୍ଟି ଯେତେବେଳେ ସଫଳତାର ପାହାଚ ଚଢ଼ିବ, ବିରୋଧୀମାନଙ୍କର ଆକ୍ରମଣର ଗତି ତୀବ୍ର ହେବ। ମୋଦିଙ୍କୁ ହରାଇବାକୁ କଂଗ୍ରେସ ଓ ବିଭିନ୍ନ ବିରୋଧୀ ଦଳ ଏକାଠି ହେଉଛନ୍ତି। କଂଗ୍ରେସ ଶାସନ ସମୟରେ ମୋତେ ଜେଲରେ ପୁରି ଦେବାକୁ ଚାହିଁ ଦଳ ଅନେକ ବାର ବିଫଳ ହୋଇଛି। ହାତ ଶାସନରେ ଭାରତ 70 ବର୍ଷ ପଛକୁ ଚାଲି ଯାଇଥିଲା। ମାତ୍ର ଭାରତ ବର୍ଷରେ ବିଜେପି ଶାସନ ପରେ ଦେଶ ବିକାଶ ପଥରେ ଆଗଉଛି। ମାତ୍ର ଆଗାମୀ ଦିନରେ ମଜବୁତ ଲଢ଼େଇ ହେବାକୁ ଯାଉଛି, ଏଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଦଳୀୟ ନେତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଗୁରୁମନ୍ତ୍ର। ତିନୋଟି ରାଜ୍ୟରେ ବିଜେପିର ବିଜୟ ପାଇଁ ନେତାମାନେ ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସରକାରଙ୍କ ଦ୍ୱାରା କରାଯାଉଥିବା ଜନହିତକର କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସାଂସଦମାନେ ମେ 15 ତାରିଖରୁ ଜୁନ୍ 15 ଯାଏ ନିଜ ସଂସଦୀୟ କ୍ଷେତ୍ରକୁ ଯାଇ ଲୋକଙ୍କ ସହ ମିଶିବାକୁ ପରାମର୍ଶ ଦେଇଛନ୍ତି ମୋଦି। ଲୋକସଭା ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ବିରୋଧୀ ଦଳମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କ ଉପରେ ଚାପ ପକାଉଛନ୍ତି। ମାତ୍ର ବିଜେପି ଜନତାଙ୍କ ନିକଟରେ ସରକାରଙ୍କ ଦ୍ୱାରା କରାଯାଉଥିବା କାମକୁ ନେଇ ପହଞ୍ଚିବାକୁ ପ୍ରୟାସ ଆରମ୍ଭ କରିଛି। ସେପଟେ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାଂସଦ ପଦ ରଦ୍ଦ ହେବା ପରେ ସେ 8 ବର୍ଷ ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ। ଏହାକୁ ମୁଦ୍ଦା କରି ବିରୋଧୀ ଦଳମାନେ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ସାରା ଦେଶରେ ବିରୋଧୀମାନେ ରାହୁଲ ଗାନ୍ଧୀଙ୍କ ମାମଲାରେ ମୋଦି ସରକାରଙ୍କ ବିରୋଧରେ ବିକ୍ଷୋଭ କରୁଛନ୍ତି। ଏହାକୁ ରାହୁଲ ଗାନ୍ଧୀଙ୍କ ଉପରେ ନୁହେଁ, ବରଂ ଗଣତନ୍ତ୍ର ଉପରେ ବିଜେପିର ଆକ୍ରମଣ ବୋଲି ବିରୋଧୀ କହିଛନ୍ତି। ସେପଟେ ମୋଦି କହିଛନ୍ତି, ବିଜେପିକୁ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତି ବିରୋଧରେ ଲଢ଼ିବାକୁ ପଡ଼ିବ। ଦେଶ ପାଇଁ ଲଢ଼େଇ କରିବ ଏବଂ ଦେଶ ବାହାରେ ଥିବା ଶକ୍ତି ବିରୋଧରେ ଏ ଲଢ଼େଇ ଜାରି ରହିବ। ଭବିଷ୍ୟତରେ ଏକ ଆଧୁନିକ ବିକଶିତ ଭାରତ ଗଠନ କରିବାର ଲକ୍ଷ୍ୟ ରଖିଛି ବିଜେପି। ବିକାଶର ସ୍ୱପ୍ନ ସାଥିରେ ବିଜେପି।